ଆପଣ ଯେଉଁ ଦେଖୁଛନ୍ତି ପୁରା ପାହାଡ଼ ଉପରେ, ଇଏ ହେଉଛି ତିରୁପତି ବାଲାଜୀଙ୍କ ମନ୍ଦିର, ବିଶାଖାପାଟଣାରେ ଅବସ୍ଥିତ। ଋଷିକୁଣ୍ଡା ଆଉ ଆର୍ କେ ବିଚ୍ ରୋଡ଼ ପାର୍ଶ୍ୱରେ ଅଛି। ତା ଉପରକୁ ଯାଇକରି ମୁଁ ଆପଣଙ୍କୁ ଭଗବାନଙ୍କର ଦର୍ଶନ ଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ। ଆପଣ ଏ ଯେଉଁ ସମ୍ମୁଖରେ ଦେଖୁଛନ୍ତି, ଇଏ ହେଉଛି ତିରୁପତି ବାଲାଜୀଙ୍କ ମନ୍ଦିର। ଏହା ବିଶାଖାପାଟଣା ଋଷିକୁଣ୍ଡା ବିଚ୍ ପାଖରେ ଅବସ୍ଥିତ। ପାହାଡ଼ ଉପରେ ମନ୍ଦିର ଅଛି। ଇଏ ଏଇପଟେ ଦେଇକରି ଆପଣ ପାହାଚ ଉପରେ ଦେଇକରି ଆପଣ ମନ୍ଦିର ଉପରକୁ ଯାଇପାରିବେ ଏବଂ ଠିକ୍ ସମ୍ମୁଖରେ ଗେଟ୍ ଅଛି, ଆପଣ ଲକ୍ଷ୍ୟ କରିପାରୁଥିବେ। ଦେଖନ୍ତୁ, ପ୍ରଭୁଙ୍କର ଇଏ ଏଣ୍ଟ୍ରି ଗେଟ୍, ବହୁତ ସୁନ୍ଦର ଗେଟ୍ ହେଇଛି। ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀଙ୍କ ମନ୍ଦିର। ଏ ଗେଟ୍ ମଧ୍ୟ ଦେଇକରି ମୁଁ ମନ୍ଦିରକୁ ଯିବି ଏବଂ ଆପଣଙ୍କୁ ମନ୍ଦିରର ଭିତର ଦୃଶ୍ୟ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଋଷିକୁଣ୍ଡା ଯିବା ବାଟରେ ଋଷିକୁଣ୍ଡା ରୋଡ଼, ଭାୟା ଭୀମିଲି ପର୍ଯ୍ୟନ୍ତ ଏ ରୋଡ଼ ଯାଇଛି। ଦେଖନ୍ତୁ, ଏଇ ହେଉଛି କେତେ ସୁନ୍ଦର ପାହାଡ଼କୁ କଟା ହେଇକିରି ଏ ରୋଡ଼ ହେଇଛି। ଦେଖନ୍ତୁ, ମୁଁ ସେ ରୋଡ଼ରେ ଯାଉଛି। ଆପଣ ଜଷ୍ଟ ତଳୁ ମାତ୍ର ଆପଣଙ୍କୁ ହାଫ୍ କିଲୋମିଟର ଉପରକୁ ଆସିବାକୁ ପଡ଼ିବ। ଏ ଦେଖ, ଇଏ ହେଉଛି ସେ ତଳ ରୋଡ଼। ଇଏ ମନ୍ଦିର ଦେଖାହେଉଛି, ସେଇପଟେ ମୁଁ ଆସିଥିଲି। ଆଉ ଇଏ ହେଉଛି ତଳୁ ଆମର ଉପରକୁ ଆସିବା ପାଇଁକି ପାହାଡ଼ କଟା ହେଇକିରି ରୋଡ଼ ହେଇଛି। ବହୁତ ହି ସୁନ୍ଦର ପରିବେଶ, ୱେଲ୍ ଡିଜାଇନିଂ ରୋଡ଼। ଭାବରେ ପାହାଡ଼ କଟା ହେଇକିରି କଂକ୍ରିଟ ୱାଲ୍ ହେଇଛି। ଦେଖନ୍ତୁ, ମନ୍ଦିରକୁ ସୁରକ୍ଷା ଦେବା ସହିତ ଧନ ଜୀବନକୁ ବି ସୁରକ୍ଷିତ କରାଯାଇପାରିବ ଯିଏ ରୋଡ଼ରେ ଆସୁଛନ୍ତି। ମୁଁ ଯେଉଁ ତଳେ ଦେଖାଉଥିଲି ପାହାଚ ଚଢ଼ି ଚଢ଼ି ଉପରକୁ, ସେ ସେଡ଼୍ ଏଇଠି ଶେଷ ହେଇଛି। ଆପଣଙ୍କର ସାଇନ୍ ବୋର୍ଡ଼ ଆପଣ ଲକ୍ଷ୍ୟ କରିପାରୁଥିବେ ତିରୁପତି ବାଲାଜୀଙ୍କର। ଏବଂ ଏ ପାହାଡ଼ ଉପରେ ମନ୍ଦିର। ପୁରା ଶେଷ ଭାଗରେ ମୁଁ ପହଞ୍ଚିଗଲି, ପୁରା ପାହାଡ଼ ଉପରେ। ଆଉ କିଛି ସମୟ ପରେ ମନ୍ଦିର ଭିତରେ ପ୍ରବେଶ କରି, ଯଦି କ୍ୟାମେରା ଆଲାଉ ଥାଏ, ମୁଁ ଆପଣଙ୍କୁ ଦେଖେଇବି ମନ୍ଦିରର ପୁରା ଭିତର ଦୃଶ୍ୟ। ମନ୍ଦିରର ଉପରୁ ଏ ପାହାଚ ଦେଇକିରି ତଳକୁ ମଧ୍ୟ ଯାଇପାରିବେ, ଏଠି ଦେଖାଉଛି। ଫାଇନାଲି ଦେଖନ୍ତୁ, ମୁଁ ଆସିକିରି ମନ୍ଦିର ପାଖରେ ପହଞ୍ଚି ସାରିଛି। ଇଏ ତିରୁପତି ବାଲାଜୀଙ୍କ ମନ୍ଦିର। ଦେଖନ୍ତୁ, ପାହାଡ଼ ଉପରେ ପୁରାପୁରି ବହୁତ ହି ଶାନ୍ତି ଲାଗୁଛି। ପ୍ରଭୁଙ୍କର ଭିତରେ ଯାଇକି ଦର୍ଶନ କରିବି। ଆପଣ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଚାରିପାଖ ମୁଁ ବୁଲେଇକି ଦେଖାଉଛି। ଇଏ ହେଉଛି ପାର୍କିଂ ଏରିଆ। ଆପଣ କାର୍ ଏବଂ ବାଇକ୍ ଆଣିଥିଲେ ଏଇଠି ପାର୍କିଂ କରିବେ। ଏସବୁ ପାର୍କିଂ ହେଇଛି ସବୁ ଏଇଠି ପୁରା ମନ୍ଦିର ପାଖରେ। ମୁଖ୍ୟ ପ୍ରବେଶ ଦ୍ୱାର। ଜୋତା ଷ୍ଟାଣ୍ଡ। ଏଠି ଫାଷ୍ଟ ଆସି ଜୋତା ଓହ୍ଲେଇକିରି ଆପଣଙ୍କର ମନ୍ଦିରର ବେଢ଼ା ମୁଁ ଆପଣଙ୍କୁ ପରିଭ୍ରମଣ କରାଉଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ବେଢ଼ା। ଓହୋ, ଖରା ପୁରା କି ପ୍ରକାର ହେଉଛି! ଯାହା ଟିକେ ଶାନ୍ତି ଲାଗୁଛି, ଥଣ୍ଡା ଲାଗୁଛି ଟିକେ। ପୁରା ମନ୍ଦିରର ଚାରିପାର୍ଶ୍ୱରେ ଯାହା ହଉ କଭର କରାଯାଇଛି। ଭକ୍ତଗଣକୁ ବି ବହୁତ ଆଶ୍ୱସ୍ତି ଲାଗୁଛି। ଏ ଦେଖନ୍ତୁ, ଏ ମନ୍ଦିରର ଚାରିପାର୍ଶ୍ୱ ପ୍ରଭୁ ତିରୁପତି ବାଲାଜୀଙ୍କର। ଅତି ସୁନ୍ଦର ପରିବେଶରେ ମନ୍ଦିର ହେଇଛି। ପୁରା ଭକ୍ତିମୟ ଆବେଗ ସମସ୍ତଙ୍କର ଆସୁଛି। ଦେଖନ୍ତୁ, ଏସବୁ ପରିବେଶ, ପୁରା ଗୋଟେ ପାହାଡ଼ କଟା ଯାଇକିରି ମନ୍ଦିର ହେଇଛି। ଇଏ ହେଉଛି ସମ୍ମୁଖ ଦ୍ୱାର ବା ପ୍ରାଚୀର। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ମନ୍ଦିରର ସମ୍ମୁଖ ଦ୍ୱାର। ଯେଉଁ ପାହାଚ ଉପରେ ଆସିଲେ ଏଇପଟେ ତାର ଦ୍ୱାର। ମୁଁ ପଛପଟେ ଦେଇକି ଆସିଥିଲି, ପଛପଟେ। ଏ ଦେଖନ୍ତୁ, ଇଏ ହେଉଛି ମଣ୍ଡପ। ପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀରେ ଏଇଠି ବାହାରକୁ ଆସି ଏଠି କାମ କରାଯାଏ। ଯିବା, ପାଦ ଧୋଇକିରି ପୁରା ସ୍ୱଚ୍ଛତା ହେଇକିରି, ଯାହା ଆମର ହିନ୍ଦୁ କଲଚରରେ ଅଛି, ହେଇକିରି ମନ୍ଦିର ଭିତରକୁ ଯିବା। ହନୁମାନଙ୍କର ମନ୍ଦିର ଦେଖନ୍ତୁ, ପ୍ରଭୁ ହନୁମାନଜୀ ବଜରଙ୍ଗବାଲିଙ୍କ ମନ୍ଦିର। ସମସ୍ତଙ୍କ ଶୁଭ ପାଇଁକି ମନ୍ଦିରର ଦ୍ୱାର ଦେଶରେ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରାଯାଇଥାଏ। ଏ ପ୍ରଭୁଙ୍କର ପାଦୁକା, ଇଏ ପ୍ରଭୁ ତିରୁପତି ବାଲାଜୀଙ୍କର।
ଏଇଟା ଦେଖ, ଏଠି ପୁରା ମନ୍ଦିରର ସମ୍ମୁଖରେ ହେଇଛି। ଏଠି ଆପଣ ଦେଖିପାରୁଥିବେ। ଚାଲନ୍ତୁ, ପାହାଚ ଚଢ଼ି ଚଢ଼ି ଆମେ ମନ୍ଦିର ଦର୍ଶନ କରିବା ପ୍ରଭୁ ତିରୁପତି ବାଲାଜୀଙ୍କୁ। ଆପଣମାନେ ଯଦି କିଏ ବିଶାଖାପାଟଣା ରହୁଛନ୍ତି ବା ଓଡ଼ିଶା ରହୁଛନ୍ତି, ଆପଣ ସମୟ ବାହାର କରିକିରି ଆସନ୍ତୁ। ଋଷିକୁଣ୍ଡା ବିଚ୍ ଯାଉଥିଲେ ପୁରା ବାଁ ପଟେ ପାଖରେ ପୁରା ମନ୍ଦିର ଉପରେ ତିରୁପତି ଭଗବାନ ବାଲାଜୀଙ୍କ ମନ୍ଦିର ଅଛି। ପୁରା ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ବହୁତ ହି ମନଲୋଭା ପରିବେଶ। କ୍ୟୁ ଲାଇନ୍, ଇଏ ଏଣ୍ଟ୍ରି ପ୍ରଭୁଙ୍କ ମନ୍ଦିରକୁ ଯିବା ପାଇଁ। ଏ କ୍ୟୁ ପଟେ ଯାଇକିରି ଆମେ ମନ୍ଦିର ଦର୍ଶନ କରିବା। ବନ୍ଧୁ, ଫଟୋଗ୍ରାଫି ତ ଆଲାଉ ନାହିଁ ଭିତରେ, ସେଥିପାଇଁ କି ମୁଁ ନିୟମ ପାଳନ କରି।
भजले राम नाम सुख धाम, भजले राम नाम सुख धाम, भजले राम नाम सुख धाम।
ଏ ମନ୍ଦିରର ଚତୁଃପାର୍ଶ୍ୱ।
हो सब काम, तेरा पूरन हो सब काम, भजले राम नाम सुख धाम।
ଯେତେକ ଲାଇଟ୍ ପୋଷ୍ଟ ଆପଣ ଦେଖିପାରିବେ, ତିରୁପତି ବାଲାଜୀଙ୍କର ସବୁ ତିଲକ, ଯେଉଁ ମଥା ତିଲକ ହେଇଛି, ଯାହା ଏ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଦେଖନ୍ତୁ, ସେପଟେ ବି ଦେଖନ୍ତୁ, ପୁରା ଯେତକ ଷ୍ଟ୍ରିଟ୍ ଲାଇଟ୍ ଆପଣ ଏପଟେ ବି ଲକ୍ଷ୍ୟ କରିପାରିବେ। ଯେତକ ଦେଖନ୍ତୁ ଷ୍ଟ୍ରିଟ୍ ପୋଲ୍, ଷ୍ଟ୍ରିଟ୍ ପୋଲ୍ ଦେଖ, ଏଇଟା ଷ୍ଟ୍ରିଟ୍ ପୋଲ୍ ଦେଖୁଛନ୍ତି ନା ନାଇଁ? ଏଠି ସବୁ ଭଗବାନଙ୍କର ସବୁ ତିଳକ ଆକୃତିରେ ହେଇଛି। ଦେଖନ୍ତୁ, ଏଇଟା ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଖରାରୁ ଦାଉରୁ ରକ୍ଷା କରିବା ପାଇଁ ଏସବୁ କଭର କରାଯାଇଛି। ଆଉ ଗୋଦାବରୀଶଙ୍କ ମାତାଙ୍କ ମନ୍ଦିର ଇଏ। ଋଷିକୁଣ୍ଡା ବିଚ୍ ପାଖ ଦେଖ, ଟାଉନ ବିଶାଖାପାଟଣାର we two Bheemili ପର୍ଯ୍ୟନ୍ତ ଯାଇଛି ଇଏ। ଆପଣ ଦେଖିପାରୁଥିବେ ଋଷିକୁଣ୍ଡା ବିଚ୍, ମୁଁ ଟିକେ ଜୁମ୍ କରି ଦେଖାଉଛି। ଇଏ ହେଉଛି ଋଷିକୁଣ୍ଡା ବିଚ୍, ଯେଉଁ ଆଗରେ ଦେଖିପାରୁଥିବେ। କେତେ ସୁନ୍ଦର ଭ୍ୟାଲି ଆପଣ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର ଭ୍ୟାଲି। ଇଏ ହେଉଛି ଆର୍ କେ ବିଚ୍ରୁ ଋଷିକୁଣ୍ଡା ବିଚ୍, ବିଚ୍ ରୋଡ଼ ଯେଉଁ କହନ୍ତି ଆକୁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ପାଖରେ ଦେଖୁଥିବେ ଟାଉନ୍ କିପରି ସବୁ ଡେଭଲପ୍ ହେଇଛି। ଆସ୍ତେ ଆସ୍ତେ ଏ ଜାଗା ପୁରା ଡେଭଲପମେଣ୍ଟ ହେବାକୁ ଯାଉଛି। ଆଉ 5-10 ବର୍ଷ ପରେ ଏ ଆଉ ଗୋଟେ ବିଶାଖାପାଟଣାର ନ୍ୟୁ ବିଶାଖାପାଟଣା ଏଠାରେ ସୃଷ୍ଟି ହେଇସାରିଥିବ। କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି କାନ୍ଥ। ଏ ଦେଖନ୍ତୁ, ଇଏ ୱାସରୁମ୍ ଷ୍ଟାଫଙ୍କ ପାଇଁ ଏବଂ ଇଏ ହେଉଛି ୱାସରୁମ୍ ହେଉଛି ଦଶ ମାନେ ଆମର ଭକ୍ତଗଣଙ୍କ ପାଇଁ, ଲେଡ଼ିଜ୍ ଆଉ ମେଲ୍ଙ୍କ ପାଇଁ ଏ ବ୍ୟବସ୍ଥା ବି ଅଛି, ଶୌଚାଳୟ ବ୍ୟବସ୍ଥା ମଧ୍ୟ ଅଛି। ପ୍ରଭୁଙ୍କର ଧାମ, ବୈଷ୍ଣବ ଧାମ ତିରୁପତି ବାଲାଜୀଙ୍କର ଦ୍ୱିତୀୟ ମନ୍ଦିର ଇଏ ବିଶାଖାପାଟଣା ବିଚ୍ ରୋଡ଼, ଯେଉଁ ଋଷିକୁଣ୍ଡା ବିଚ୍ ରୋଡ଼ ପାଖରେ ଅଛି। ମୋର ତ ଯିବାକୁ ମନ ହେଉନି, ଏତେ ସୁନ୍ଦର ପରିବେଶ, କିନ୍ତୁ ଫେରିବାକୁ ତ ହେବ। ମୁଁ କିନ୍ତୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବିଶାଖାପାଟଣାରେ ଅଛନ୍ତି ବା ଯେଉଁମାନେ ଓଡ଼ିଶାରେ ଅଛନ୍ତି, ତିରୁପତି ବାଲାଜୀ ଯାଇପାରୁନାହାନ୍ତି, ସେ ନିଶ୍ଚିନ୍ତ ବିଶାଖାପାଟଣା ଆସିକିରି ଏ ମନ୍ଦିର ଦର୍ଶନ କରନ୍ତୁ। ପ୍ରଭୁ ପୁରା ତିରୁପତି ବାଲାଜୀଙ୍କର ଅବିକଳ ରୂପ। ମୁଁ ତ ଦେଖିକିରି ପୁରା ମୋ ହୃଦୟ, ପୁରା ମନ ପୁରା ଶାନ୍ତି ହେଇଗଲା। ଆପଣ ମୋ ଇମୋସନାଲକୁ ବୁଝିପାରୁଥିବେ। ପ୍ଲିଜ୍ ଆସନ୍ତୁ, ତିରୁପତି ବାଲାଜୀଙ୍କର ଯେଉଁ ବିଶାଖାପାଟଣାରେ ମନ୍ଦିର ଅଛି ଏବଂ ବିଚ୍ ରୋଡ଼ ପୁରା ସମୁଦ୍ର ପାଖରେ ପୁରା ସୁନ୍ଦର ପରିବେଶ ଭିତରେ ମନ୍ଦିର ହେଇଛି ଏବଂ ଏଠାରେ ପ୍ରଶାସନିକ ମାନେ ବହୁତ ହି ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଦେଖ, କେତେ ଗରମ ହେଉଛି ଦେଖନ୍ତୁ, ଆପଣ ଦେଖିପାରୁଥିବେ ଛାମୁଡ଼ିଆ, ଯେଉଁ କପଡ଼ାର ଛାମୁଡ଼ିଆ ସବୁ ଲାଗିଛି। ଆଉ ପାଣି, ଡ୍ରିଙ୍କିଂ ୱାଟର ପାଇଁ ସବୁ ବ୍ୟବସ୍ଥା ଅଛି। ଆପଣ ବିଶାଖାପାଟଣା ଯଦି ଆସୁଥିବେ ଷ୍ଟେସନରୁ, ତାହେଲେ ଆର୍.କେ. ବିଚ୍ ଆପଣ ବସ୍ ମାଧ୍ୟମରେ ଆସିପାରିବେ। ଡାଇରେକ୍ଟ ଏଠି ଭୀମିଲି ପର୍ଯ୍ୟନ୍ତ ବସ୍ ଯାଉଛି, ସେଥିରେ ଆସିପାରିବେ। ଏବଂ ବାଇକ୍ ଯୋଗେ ଆସିଲେ ଆପଣ ସ୍କୁଟି ଫୁଟି ବା ହୋଟେଲ ନେଲେ 500 ଟଙ୍କାରେ ସ୍କୁଟି ରାଇଡ଼୍ ମିଳିଯାଉଛି। ଆଉ ବିଶାଖାପାଟଣା ଷ୍ଟେସନରୁ ଏଠାକ ଦୂରତା ପାଖାପାଖି 20 କିଲୋମିଟର ପାଖାପାଖି ହେବ। ଆପଣ ଏଇ 20 କିଲୋମିଟର ଭିତରେ ଆହୁରି ବିଭିନ୍ନ ଦର୍ଶନୀୟ ଜାଗା ବୁଲିପାରିବେ। ଗୋଟେ ଦିନ ଭିତରେ ଆର୍.କେ. ବିଚ୍ ଆଉ ବିଭିନ୍ନ ଜାଗା ବୁଲିକିରି ମନ୍ଦିର ବି ଆପଣ ଦେଖିପାରିବେ। ଆପଣ ଦେଖିପାରୁଥିବେ, ଏଟା ରହିବାର ବ୍ୟବସ୍ଥା ମଧ୍ୟ ଅଛି। ଆପଣ ନିଶ୍ଚିନ୍ତ ଆସନ୍ତୁ ଏବଂ ଏ ସୁନ୍ଦର ପରିବେଶ ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଜୟ ତିରୁପତି ବାଲାଜୀ କି ଜୟ। ମୁଁ ଏବେ ରହିଲି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଏଇଭଳିଆ ମୋତେ କମେଣ୍ଟ କରି ଜଣାନ୍ତୁ, ମୋତେ ଉତ୍ସାହିତ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସିବି। ଆପଣ ମୋ ଚ୍ୟାନେଲ୍ ଡିଡି ଲାଇଫ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ଆଉ ସେୟାର ମଧ୍ୟ। ରହୁଛି, ଜୟ ଜଗନ୍ନାଥ, ଜୟ ତିରୁପତି ବାଲାଜୀ।